ଏ ଶୁଣ, ଆମ ବଉଳଗଡ଼ କ୍ଲବ ଅନୁକୂଲ୍ୟରେ 50ତମ ପୂର୍ତ୍ତି କାଲି ଆମର ଆରମ୍ଭ ହେଇଛି। ସର୍ବଭାରତୀୟ ସ୍ତରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆରମ୍ଭ ହେଇଛି। ସେଥିରେ ପ୍ରେମଚାନ୍ଦ ଦିଗ୍ରା, ସେ ଭାରତ କୁମାର ହେଇଥିଲେ, ପଦ୍ମଶ୍ରୀ ପାଇଛନ୍ତି, ଯୋଗ ଦେଇଛନ୍ତି। ହରିପ୍ରସାଦ ପଟ୍ଟନାୟକ, ସ୍ୱାମୀ ରମେଶ କୁମାର, ସ୍ୱାମୀ ରମେଶ କୁମାର ଏବଂ ଚେତନ ମନୋହର ପଠାରୀ, ଏସବୁ ୱାର୍ଲଡର ସୁନ୍ଦର ସ୍ୱାସ୍ଥ୍ୟ ପାଇଛନ୍ତି, ସେମାନେ ଯୋଗ ଦେଇଛନ୍ତି। ହାରାହାରି 16ଟା ରାଜ୍ୟର ଯୋଗ ଦେଇଛନ୍ତି। ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତ୍ରିପୁରା, ଆସାମ, ଛତିଶଗଡ଼, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ସିକିମ ରାଜ୍ୟରୁ ପାର୍ଟିସିପେଟ୍ କରିଛନ୍ତି ପ୍ରାୟ 500 ପହିଲମାନ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ। ଆଜି କମ୍ପିଟିସନ୍ କାଲି ସରିଛି, ଆଜି ହେବ, କାଲି ହେବ। କାଲି ଆମେ ପୁରସ୍କାର ବିତରଣ କରିବୁ। ଆପଣମାନେ ଦେଖିବେ, ଭାରତବର୍ଷର ଓଡ଼ିଶାର ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ କରିଛନ୍ତି, ସେଇ ପ୍ରଦର୍ଶନ କରୁଛନ୍ତି। ଅତି ଚିତ୍ତାକର୍ଷଣ, ମନ ଆନନ୍ଦ ହେଇଯିବ କି ସୁନ୍ଦର ସ୍ୱାସ୍ଥ୍ୟ ଆମ ଯୁବକମାନେ ଭାରତର ଓଡ଼ିଶାର ବହୁ ପରିଶ୍ରମ କରି କମେଇଛନ୍ତି। ଅତି ଶୋଭନୀୟ ହେଇଛି। ପଲ୍ୟୁସନ ପାଇଁ ରାଲି ହେବା ଦରକାର, ପଦଯାତ୍ରା ହେବା ଦରକାର, ନାଚ ଗୀତ ଜରିଆରେ କରିବା ଦରକାର। ସକାଳୁ ଯେଉଁ ନାଚ ହେଉଛି ମ୍ୟୁନିସିପାଲିଟିର, ସେଥିରେ ହେବା ଦରକାର। ପଲ୍ୟୁସନକୁ ଏଇ ଦିନ କଡ଼ାକଡ଼ି ଭାବେ ଚେକ୍ କରିବା ଉଚିତ। ଦିଲ୍ଲୀ ପରିସ୍ଥିତି ନ ହଉ। ଦିଲ୍ଲୀରେ ଆଉ ଗୋଟେ ଆକାଶ ହେଇଯାଇଛି, ପଲ୍ୟୁସନ ନଷ୍ଟ ଏକଦମ। ଆମର ସୁନ୍ଦର, ଧନ୍ୟ ହରେକୃଷ୍ଣ ମହତାବ, ଧରଣ ଲିଙ୍ଗରାଜ ଆଜି ଭୁବନେଶ୍ୱର ରାଜଧାନୀ କରି ଗଛ ଲଗେଇ ଆଜି ସୁନ୍ଦର ଶ୍ୟାମଳ, ଯୁଆଡ଼େ ଦେଖିବ ଗଛ, ଭୁବନେଶ୍ୱର ଭରା, ଏକାମ୍ର କାନନ ଭରା, ଏକାମ୍ର ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଜନ୍ଦକା ଭରା, ଚାରିଆଡ଼େ ଜଙ୍ଗଲ। ଆମେ ସମସ୍ତେ ସଜାଗ, ପଲ୍ୟୁସନ ଆମେ ଚେକ୍ କରୁଛୁ, ଆମେ ଲାଇନରେ ରହି ଆମ ବ୍ୟବସ୍ଥା କରୁଛୁ। ଖୁବ୍ ବଢ଼ିଆ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀକି ଧନ୍ୟବାଦ। ପଲ୍ୟୁସନକୁ ସମସ୍ତେ ସହଯୋଗ କରୁଛନ୍ତି, ମୁକାବିଲା କରୁଛନ୍ତି। ସେ ଯାହା ହେଇଯାଇଛି, ଏଇନା ଆଉ ଫାଇନ୍ ନାହିଁ। ଲାଇନରେ ଯାଇକି ତମେ ଦବ, ଖାଲି ଲାଇନରେ ରହି ପେମେଣ୍ଟ କରିବାକୁ ଭଲ ହବ। ଏଇ ମୌକାରେ ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ହେ ମେୟର ମହୋଦୟ, ତମେ ଜଣେ କାମୁକା ଲେଡି, କମିଶନ ବଢ଼ିଆ ଲୋକ ତମେ, ତମେ ଏକୁଟିଆ କ'ଣ କ୍ଷତି କରିବ? ହେ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ଏ ସ୍ୱାସ୍ଥ୍ୟମନ୍ତ୍ରୀ, କାହିଁ ଚିକିଣି କଥାବାର୍ତ୍ତା କରୁଛ କି? କଞ୍ଚା ମିଛୁଆ ଗାଲୁଆ ଲୋକ ତମେ। ହାଁ, ମଶାରେ ଆମେ ମଲୁଣି। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଯୁଆଡ଼େ ଦେଖିବ ମଶା, ଦିନରେ ମଶା ଖାଇଯାଉନ୍ତୁ ଭୁବନେଶ୍ୱରରେ। ଦୋକାନ ବଜାର ସନ୍ଧ୍ୟା ସାରେ ଯୁଆଡ଼େ ଦେଖିବ ନାଳି, ସିଆଡ଼େ ବରଗଡ଼ ନାଳି, ସିଆଡ଼େ ଲକ୍ଷ୍ମୀସାଗର ନାଳି, ଇଆଡ଼େ ବିନ୍ଦୁସାଗର, ଇଆଡ଼େ ଗଙ୍ଗୁଆ ପୋତି ହେଇଗଲାଣି ଚାରିଆଡ଼େ, ରସୁଲଗଡ଼ଠୁ ଧରିକିରି ବରଗଡ଼ ଚାରିଆଡ଼େ, ଇଆଡ଼େ ଜାଗମରା, ଇଆଡ଼େ କି ୟୁନିଟ୍ ଗୁଡ଼ାକ ଚାରିଆଡ଼େ ପୋକ ସାଲୁ ବାଲୁ, ଆମେ ମଲୁ। ଏ ମଶାରୁ ଆମ ବଞ୍ଚାଅ, ଭୁବନେଶ୍ୱରବାସୀକି, ଓଡ଼ିଶାବାସୀକି ବଞ୍ଚା। ହେ ମୋହନ ମାଝୀ, ଏଠି ମେୟର କ'ଣ କରିବ ବିଚରା? ଗୋଟେ କମିଶନଟା କ'ଣ କରିବ? ସରକାର ଏଠି ହସ୍ତକ୍ଷେପ କରୁ, ସ୍ୱାସ୍ଥ୍ୟ ବିଭାଗ ହସ୍ତକ୍ଷେପ କରୁ, ମଶା ମରା ଗୋଟେ ରାଣ୍ଡମ ଆରମ୍ଭ ହଉ, ଯୁଦ୍ଧକାଳୀନ ଭିତରେ କାମ କିଛି ହଉ। ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା, ଭୁବନେଶ୍ୱର ଆମେ ମଲୁ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି। ନାଇଁ, ଗୋଟେ ମୋହନ ମାଝୀ, ଯେଉଁ ପିଲା ଘରକୁ ନ ଆସିବ, ଗୋଟେ ଗୋଟେ ଶିକ୍ଷକ ସମସ୍ତଙ୍କ ଘରେ ଆପଏଣ୍ଟମେଣ୍ଟ କରିଦିଅ। ଯେଉଁ ପିଲାମାନେ ଘରକୁ ସ୍କୁଲକୁ ଆସୁନାହାନ୍ତି, ତାଙ୍କ ଘରେ ଗୋଟେ ଗୋଟେ ଶିକ୍ଷକ ଆପଏଣ୍ଟମେଣ୍ଟ କରିଦିଅ। ତମଠି ବହୁତ ପାଣି ହେ। ଏ ମୋହନ ମାଝୀ, ବହୁତ ପାଣି ତମଠି। ଏ ବାଲ୍ଟିଏ ପାଣି ତମଠି ନାହିଁ, ତମେ କହୁଛ କ'ଣ ଆକାଶ ତଳ ପାଣି। ପିଲା ବୁଝିବେ ମାଷ୍ଟର ଆଣିବା ପାଇଁ, ଖୋଜିବା ପାଇଁ, ପଢ଼େଇବା ପାଇଁ। ଏଗୁଡ଼ା ଅଲାଜୁକ କଥା ଗୁଡ଼ାକ, ଏଗୁଡ଼ାକ ବାଜେ ଷ୍ଟେଟମେଣ୍ଟ।
କଡ଼ାକଡ଼ି କର। ପିଲା ନ ଆସୁଛନ୍ତି, ତାଙ୍କ ପ୍ୟାରେଣ୍ଟସକୁ ଜଣା। ତମେ କ'ଣ ଯିବ ମାଷ୍ଟର ଯିବ ଆଣିବା ପାଇଁ? ଗୋଟେ ଶସ୍ତା ଟକ୍ ବନ୍ଦ କର ମୁଖ୍ୟମନ୍ତ୍ରୀ ହିସାବରେ। 80 ଭାଗ ଲୋକ ଆମେ ଚାଷରେ ବଞ୍ଚୁଛୁ। ଆମେ କଷ୍ଟ କରି କମେଇବୁ ପନିପରିବା, ଡାଲି ଜାତୀୟ, ଧାନ, ଚାଉଳ, ମୁଗ। ଆଉ ତମେ ଏଇଆ କରୁଛ, ଚାଷୀଙ୍କି ବାଡ଼ଉଛ, ଲଜ୍ଜା ଲାଗୁନି? ଏଗୁଡ଼ାକ ଅତି କଦର୍ଯ୍ୟ କଥା। ସିଂହ ମହୋଦୟ, ତମେ ରଜା ପିଲା, ତମେ ସେଇପଟ ଲୋକ, ତମ ଆଗରେ ତମ ପ୍ରଜା ମାଡ଼ ଖାଉଛନ୍ତି। ଏଗୁଡ଼ାକ ମୋହନ ମାଝୀ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଚାଷୀଙ୍କି ବାଡ଼େଇବା ଅତି ନିନ୍ଦନୀୟ, ମୁଁ ନିନ୍ଦା କରୁଛି। ଏବଂ କେଉଁମାନେ ବାଡ଼େଇଛନ୍ତି ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। ଆମର ଯେଉଁ ବାବୁ ସିଂ କହିଲେ ବାଡ଼ି ବାହାର କରି, ସେ ବାଡ଼ି ଦେଖି ନାହାନ୍ତି। 40 ବର୍ଷ ତଳେ ଯେଉଁମାନେ ଉପରେ ମନ୍ଦିର କରିଛନ୍ତି, ଉଲଗ୍ନ ମୂର୍ତ୍ତି ବସେଇଛନ୍ତି, ସେମାନେ ଉଲଗ୍ନ ହେଇ ଚାଲନ୍ତି ରାସ୍ତାରେ। ଆମେ ରୋକିଲୁ 77 ମସିହା, ରଖିଲେନି, ହଗା ନଗା ବାଡ଼େଇଲୁ। ସେଇଦିନ ତ ଆଉ ନଙ୍ଗଳା ନାହିଁ। ଏବେ ଏଠି ନଙ୍ଗଳାକୁ ଆଲାଉ କରିବୁ? ନଙ୍ଗୁଳି ଡ୍ୟାନ୍ସ, ନେକେଡ଼ ଡ୍ୟାନ୍ସ, ଆମ ମା ଭଉଣୀଙ୍କ ଉପରେ କିଛି ଆଞ୍ଚ ଆସିବ, ଆମେ ବରଦାସ୍ତ କରିବୁନି। କଡ଼ାକଡ଼ି ବନ୍ଦ ଆମେ ହାତକୁ ନେବୁ। ଗାଁ ସବୁ ଗାଁ ବାହାରି ନା ନାଇଁ, ଗାଁ ବାବା ନାହାନ୍ତି। ବାବାଙ୍କୁ 40 ବର୍ଷ ତଳେ ଜାଗମରା, ଆଇଙ୍ଗିଣିଆ, ଘାଟିକିଆ, ବରମୁଣ୍ଡା, ଆମେ ଆମ ଅଞ୍ଚଳ ସମସ୍ତେ ମିଶି ହଗା ନଗା ବାଡ଼େଇଛୁ। ଯେଉଁ ଉଲଗ୍ନ ହେଇ ସେ ଉପରେ ଯେଉଁ ନଙ୍ଗୁଳି ସଂସ୍ଥା ଉପରେ ଯେଉଁ ଧର୍ମ, ୟା ଉପରେ ଖଣ୍ଡଗିରି ଉପରେ ଯେଉଁ ସଂସ୍ଥା, କେଉଁ ସଂସ୍ଥା, ସେ ସଂସ୍ଥା 40 ବର୍ଷ ତଳେ ନଙ୍ଗଳା ହେଇକିରି, ସେ ସଂସ୍ଥା ନଙ୍ଗଳା ହେଇ ଚାଲୁଥିଲେ। ଆମ ମା ଭଉଣୀମାନେ, ନୂଆ MLA କହିଲେ, ଆଜ୍ଞା ଉଲଗ୍ନ। ମୁଁ ଦେଖିଲା ସବୁ ଗୁଡ଼ାକ 200 ନଙ୍ଗଳା ଖାଲି। ତାକୁ କହିଲୁ ଆକୁ ବନ୍ଦ କର, ସିଏ ଓଲଟ ବାଡ଼େଇଲେ ପୂର୍ଣ୍ଣ ସୁନ୍ଦର ଆଇଙ୍ଗିଣିଆର ଜଣେ ଭଦ୍ରଲୋକକୁ ହଗା ନଗା ବାଡ଼େଇଲୁ ଯେ 32ଟା ଗଲେ ଡାକ୍ତରଖାନା। ସେଇ ଦିନଠୁ ଆଉ ନଙ୍ଗୁଳି ନାହିଁ। ତେଣୁ ଖଣ୍ଡଗିରି ଯେଉଁ ଉଦୟଗିରି ମେଳଣରେ ଉଲଗ୍ନ ସେଭଳି ମା ଭଉଣୀ ଉପରେ କିଛି ଖରାପ ଇମ୍ପାକ୍ଟ ପକେଇବ, ନଙ୍ଗୁଳି ଏ ଡ୍ୟାନ୍ସ ପ୍ରଶ୍ନ ନାହିଁ।